ଗୋଟାଏ ଆଜି ଖାଇବା, ଦେଖିବା କ'ଣ ଅଛି।
ଦେଖୁନ।
ମୁଁ ଏଇଟା ପକେଇବି ଆଜି।
ହଁ, ଚାଲ ଆଜି ଗୋଟେ ପୂଜା କରିବା ସେ ଲଙ୍କାକୁ। ଏତେ ଦିନ ପରେ ଆମର ଲଙ୍କାଟା ଫଳିଛି।
ପୂଜା।
ଏଇଠି ଆକ୍ଚୁଆଲି ଧଳା ଫୁଲ ଥିଲା ଏଇ କାଞ୍ଚନ ଗଛଟାକୁ ସାଙ୍ଗମାନେ ଭାବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ, ସକାଳ ନୁହଁ, ମୋ ପାଇଁ ସକାଳ, ଶୀତ ଦିନ ଯେହେତୁ ପୁଅକୁ ନେଇକି ଚୁଟି ଫୁଟି କଟେଇକି ଆଣିଲିଣି, ମାନେ 12ଟା 1 ସମୟ ହେଲାଣି। ଗୁନୁ, ବଢ଼ିଆ ଭେଷ ଆଜି ହେଇଯିବ। ଆଉ କ'ଣ? ଏଇଟା କ'ଣ ଠେକୁଆ?
କୁକୁର।
ତୋ ଦେହ ଏବେ ଭଲ ଅଛି ତ? ଆଁ?
ଦିନକୁ ଦିନ କୁନି ପୁଅ ହେଇଯାଉଛି।
ଆଉ ସେ କୁନି ପୁଅଟା ନୁହେଁ କି? ସେ କୁନି ପୁଅଟା ଚୁଟି କଟା ହେଇଛି ତ? ଦେଖିଆ ଦେଖିଆ ତ ଚୁଟି କଟା। ତୋ ମାମାକୁ ପସନ୍ଦ କି ନାହିଁ? ଏଇଟା ଷ୍ଟାଇଲଟା ମୁଁ କହିଛି, ଏମିତି କାଟ।
ମୁଁ ତ କହୁଛି ଆଉ ଛୋଟ କର, ମୋର ପସନ୍ଦ।
ଛୋଟ କର, ସେ ଆଉ ଟିକେ ବଡ଼ ରଖିଥିଲା, ସେ ଆଉ ଟିକେ ବଡ଼ ରଖିଥିଲା।
ନା, ଏତିକି ଠିକ ଅଛି।
ମୁଁ ତାକୁ ଗୁନୁ, ସେ ଆଉ ଟିକେ ବଡ଼ ରଖିନଥିଲେ? ସେ ଯୋଉ ଅଙ୍କଲ ଚୁଟି କାଟୁଥିଲେ, ସେ ଯୋଉ ଅଙ୍କଲ ଚୁଟି କାଟୁଥିଲେ, ସେ ଆଉ ଟିକେ ତୋର ବଡ଼ ରଖିନଥିଲେ? ମୁଁ ତାଙ୍କୁ କହିଲି, ମୁଁ କହିଲି ନା, ଆଉ ଟିକେ ଛୋଟ କରିଦିଅ ବା।
ସେ ପଚାରିଲେ କି ଏତିକି କି ଆଉ ଛୋଟ?
ଏତିକି ଯାଉଛ ନା?
ଚୁଟି ବଢି ଯାଉଛି, ପୁରା ଏତେ ଏତେ ହେଇଯାଉଛି।
ନା, ସିଏ
ତା ଚୁଟି ବଢିଲା ବେଳକୁ ତା ଦେହ ଖରାପ ହେଇଯାଉଛି।
ଜର ଫର ଟିକେ ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ଏଇଭଳି ଅବସ୍ଥା। ହଁ।
ବ୍ଲାକ୍ ମାରିଲା ଆଉ।
ହୁଁ, ଡବଲ କୋଟ୍ ହେଇଯାଇଛି। ଏ ମହାପ୍ରଭୁଙ୍କର କାମ ସରିଗଲାଣି, ଖାଲି ବାର୍ନିଶ କାମ ହବ, ତାପରେ ରେଡି। ବାର୍ନିଶ ପରେ ଗ୍ଲାସ୍ ୱାର୍କ ଟିକେ ହବ, ତାପରେ ରେଡି। ଆଉ କ'ଣ? ଖରା ମାନେ ବାହାରେ ଦୁନିଆ।
କିନ୍ତୁ ଘରେ ପଶୁନି ଟିକେ ଖରା।
ଆଁ?
ଖରା ମାନେ ଖାଲି ଖରା ମାନେ କହିଲେ କଣ ହବ, କିନ୍ତୁ ଘରେ ପଶିଲେ ତ ହବ। ଘରେ ବିଲକୁଲ ଖରା ନାହିଁ।
ଆମର ଖରା ପଡୁନି ବୋଲି ହେଲା, ଖରା ପଡୁନି ବୋଲି ଆଉ ଫୁଲ ଫୁଟୁନି ଟୋଟାଲି।
ସେପଟ ସାଇଡର ସେପଟ ସାଇଡରେ ଭଲ ଖରା।
ଗଛରେ ଟୋଟାଲି ଫୁଲ ଫୁଟୁନି।
ସେ ଯାହା କହିଥିଲେ, ସେ ଆଣ୍ଟି ଠିକ କହିଥିଲେ, ପଛପଟେ ଲଗେଇଥିଲେ ହେଇଥାନ୍ତା।
ପଛପଟେ ବି କୋଉଠି ଜାଗା ଅଛି କି? ଖରା ବି କୋଉଠି ଅଛି?
ଆମର ସେତେବେଳୁ ପ୍ଲାଷ୍ଟର ହେଇନଥିଲା ପଛ।
ଆମର ଗୋଟିଏ ଲଙ୍କା ହେଇଛି, ଏତେ ଦିନ ପରେ ଲଙ୍କା ଗୋଟାଏ ଫଳିଛି।
ସାଙ୍ଗମାନେ, ମୁଁ ଲଗେଇଥିଲି ସେ ଲଙ୍କା ଗଛ।
ହଁ, ଆଉ କଣ ତୁ ଲଗେଇଥିଲୁ?
ଦେଖିବି। ଦେଖିବି ଦେଖିବି।
ମୁଁ ଲଗେଇଥିଲି।
ଦିଟା ହେଇଛି, ଦିଟା ହେଇଛି। ଆଜି ମୁଁ ସେ ଲଙ୍କା ଖାଇବି। ଆଜି ମୁଁ ଖାଇବି।
ମାନେ ଯାହାଟା ମାନେ ଗୋଟା ହେଇଥିବ, ସେ କହିବ ମୁଁ କରିଦେଇଛି ବା।
ମୁଁ ଲଗେଇଛି ତ ମୁଁ କହିବିନି ନା କଣ? ଏଇ ଦେଖନ୍ତୁ।
ସେ ଲଙ୍କାଟା ଆଜି ଖାଇବା।
ହଁ, ଏଇ ଗୋଟେ ଲଙ୍କା ଆଉ ଏଇ ଗୋଟେ ଲଙ୍କା।
ଲଙ୍କା ଗଛ ଲଗେଇବି ମୁଁ ନା ନବୁ କ୍ରେଡିଟ ନବୁ ତୁ? ଆଁ?
ନଉଛି।
ହଁ, ତୋଳିଦେ, ଗୋଟାଏ ତୋଳ, ଦେଖିବା କଣ କେମିତି ଲାଗୁଛି, କଷି ଅଛି କି ପାକଳ ହେଲାଣି।
ହଁ, ପାକଳ।
ଏ, ଗୋଟାଏ ଥାଉ, ଆଉ ଗୋଟାଏ ଥାଉ, ଗୋଟାଏ ଆଜି ଖାଇବା, ଦେଖିବା କଣ ଅଛି।
ଦେଖୁନ।
ମୁଁ ଏଇଟା ପକେଇବି ଆଜି।
ହଁ, ଚାଲ ଆଜି ଗୋଟେ ପୂଜା କରିବା ସେ ଲଙ୍କାକୁ। ଏତେ ଦିନ ପରେ ଆମର ଲଙ୍କାଟା ଫଳିଛି।
ପୂଜା।
ଏଇଠି ଆକ୍ଚୁଆଲି ଧଳା ଫୁଲ ଥିଲା ଏଇ କାଞ୍ଚନ ଗଛଟାକୁ ସାଙ୍ଗମାନେ ଭାବିଛୁ ଆମେ ଆଜି ହାଣିଦବୁ।
ଭାବିଛ ନୁହଁ, ହଣା ହବ।
ଏଇ ଗଛଟା ପଡୁଛି, ମାନେ ବେକାର ନୁହଁ, ଗଛ ଭଲ, କିନ୍ତୁ
ବେକାର। ଖରା ନାହିଁ ସେ ଜାଗାରେ, ଭଲ ବଢିଆ ଖରା ପଡନ୍ତା।
ଖରା ଟିକେ ହଉନି।
ଗଛ କିଛି କଟା ହଉନି।
ୟାର ଟୋଟାଲ ଗଛ କାଟିବା ଇଚ୍ଛା ନାହିଁ, ଗଛ କାଟିବା ମୋର ବି ଇଚ୍ଛା ନାହିଁ ଯେ ଖରାଟା ହଉନି ଟୋଟାଲି ପୁରା। ଦେଖିବା, ଭାବିବା ସେ ବିଷୟରେ ନାହିଁ।
ନା, ଭବା ଭବି ନାହିଁ, ମୁଁ ଯାହା କହିବି।
କାଟିବା ଯଦି ବାବା, ଏଇ ଡାଳ ଗୁରା ଏତିକି ଖାଲି କାଟି, ଏଇଠି ଖରା ହବ।
ଡାଳ କାଟିବାକୁ ହାତ ଯାଉନି, କାହିଁକି ନା ସବୁ ଡାଳରେ କଟ ହେଇଛି।
ମନ୍ଦାର ଡାଳ?
ହଁ।
ମନ୍ଦାର ଡାଳ କିଛି କଟା ନାଇଁ ନାଇଁ, ତୁ ଅଗ ଫଗ କିଛି ନାହିଁ, ମନ୍ଦାର ଡାଳ ଟୋଟାଲ କେହି ହାତ ମାରନି, ଚାଲ।
ଡାଳରେ, ସବୁ ଡାଳରେ କଢ ହଉଛି, କଣ ମାନେ ହାତ ଜମା ଯାଉନି କାଟିବାକୁ।
ଟୋଟାଲ ଟ୍ରିମ୍ କରିବାର ନାହିଁ ମନ୍ଦାର ଡାଳ, ସେ ତାର ସେମିତି ଥାଉ।
ତ କାଞ୍ଚନ ଗଛ ବି।
ହଁ, ନାଇଁ, କାଞ୍ଚନ ଗଛ ଟ୍ରିମ୍ ହବନି ହେଲା। ରୋଷେଇବାସ ସରିଲାଣି କି ନାହିଁ?
ଟୋଟାଲ ହଣା ହବ।
ରୋଷେଇବାସ ସରିଗଲାଣି? ରୋଷେଇବାସ ସରିଗଲାଣି? ଚାଲ ଯିବା ଖାଇବା। ଆଉ
ପାଇପ ବାହାରିଗଲା।
କୋଉ ପାଇପ୍ ବାହାରିଗଲା?
ଏ ଦେଖ, ପଡିକି ପଡିଗଲା କି।
କୋଉଟା?
ଏ ଯୋଉ
ହଁ, ସେଇଟା ଉପରେ।
ହଁ, ସିଏ ଥାଉ। ସାଙ୍ଗମାନେ, ଏମିତି ତ ଆଜିର ଦିନଟି ଏମିତି ଚାଲୁଛି। ଅମୃତଭଣ୍ଡା ଆସିଥିଲା ଆମର, ଦେଖ ଆହୁରି ଥୁଆ ହେଇଛି ଏମିତି।
ଆଉ ଏତେ ବଡ ଅମୃତଭଣ୍ଡା କେତେ?
ତମେ ତ କେହି ଖାଉନ।
ହଁ, କାଲି ଖାଇଥିଲୁ।
କେତେବେଳେ ଖାଇଲ ତୁ?
ଇଏ ଖାଇନି, ଇଏ ପଳେଇଥିଲା।
ତା ଦେହ ଖରାପ, ସେ ଲାଗି ଖାଇପାରୁନି, ଆଉ କଣ।
ଇଏ ଖାଇନି, ଥରେ ହିଁ ଖାଇଥିଲା, ମୁଁ ଦିଥର ଖାଇଛି, ତମେ
ବାବା, ଟିକେ ବାହାର କରୁଛୁ।
କଣଟା?
ଓରେ ଜନ୍ମଦିନ ମତେ କଲ।
ତୋ ଜନ୍ମଦିନ କଣ ଏବେ? ଜନ୍ମଦିନ ଯାଇକି ଆର ବର୍ଷ।
ହଁ, ତ କଲା ଆଗୁଆ କହିଦେ, ମୁଁ ସେଇ ହିସାବରେ ରେଡି ରହିବି।
ତୋ ଜନ୍ମଦିନ ଗୋଟେ ଡଟ୍ ପେନ୍ ଦେଇଦବା।
କିଛି ବି ନୁହଁ।
Dot pen.
Dot pen ମତେ ଏତେ କାଠ ବ୍ୟାଟ ଦବ।
କାଠ ବ୍ୟାଟ୍ ଆ ହେଲା, ଡନ୍।
ସିଏ ହେ, କାଠ ବ୍ୟାଟ କଥା ମନେ ପଡିଲା।
ଆଁ?
ଅପା ଆଉ କାଲି ତା ଅପା ଭିଡିଓ କଲ୍ କଲା। ଦେଇ ଘରକୁ ଆସିଥିଲେ। ଆଉ କହିଲେ କି ଆଉ ଅପା, ତୁ ମତେ ମୋ ଜନ୍ମଦିନରେ କଣ ଦବୁ? ନା ତୁ କଣ ଦରକାର ତତେ?
ଗୋଡ ବାଜିବ କୁନୁ।
ନା, କଣ ଦରକାର ତତେ କହୁନୁ? ନା, ମତେ ଗୋଟେ କାଠ ବ୍ୟାଟ ଦରକାର।
କାଠ ବ୍ୟାଟ୍?
ମୋ ପାଖରେ ଚୁଲା ବ୍ୟାଟ ଅଛି।
ଚୁଲା?
ଚୁନା, ଚୁନା।
ଚୂନ, ଚୂନ ସେଟା ଜିପ୍ସମ୍ ଇଏ, ସେ ଚୂନ ହେଲା। କାଠ ବ୍ୟାଟ୍ ନେଇ ଆସି ଆଉ ତୋର ଭଲ ପ୍ଲାଷ୍ଟିକ ବ୍ୟାଟ୍ ଗୋଟେ ଆଣିଥିଲି।
କାଠ ବ୍ୟାଟ୍ କଣ ନାହିଁ ନା କଣ?
ମୁଁ କାଟିବି।
ହଁ, ର।
ହଉ, ଦେଖନ୍ତୁ, ଏଠି ବି ମହାପ୍ରଭୁ ପଶାପାଲି ଡିଜାଇନର ସବୁ ମାନେ ପ୍ରାଇମର ମରା ହେଇକି ରଖା ହେଇଛନ୍ତି ଶୁଖିବା ପାଇଁ କେବଳ।
ର, ମୁଁ ଏମିତି କରିକି ଦଉଛି,
ଯେ ଶୀତ ଦିନ ଟିକେ ଶୁଖିବା ପାଇଁ ଡିଲେ ହଉଛନ୍ତି। ଏମିତି ଆଜି ଦିନଟା ଏମିତି ଆଜି ଯିବ। ଚାଲ ଯିବା ଖାଇବା, ଭୋକ ହେଲାଣି ଆଁ?
ହଁ, ଶୀତ ଦିନ ପାଇଁ ସାଙ୍ଗମାନେ ସବୁ କାମ ଲେଟ୍ ହଉଛି, ମାନେ କାହିଁକି ନା ଶୁଖିବା ପାଇଁ ମେନ୍ ଟାଇମ୍ ଲାଗୁଛି ସବୁ।
ଏଇଠି ରଖିଲୁ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଶୀତ ଦିନ ଭଲ ଲାଗେନି ଜମା।
ଆଉ
ବାପା, ଜେସରଟା ମେନ୍ ଜିନିଷ କହିଲା ତା ଢୋକ।
ହଁ, ତୁ ସବୁ ଜାଣିଗଲାଣି, ଜେସ ଫେସ ନା ଇଏ ଜାଣିଗଲାଣି ନା। ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆମ ପେଜକୁ ଫଲୋ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।